ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ଦେଖୁନ୍, ଏଟା କିନି ମୁଇଁ ଝୁରି ଧୋଉଛେଁ। ଆଉ ଏଇ ଝୁରିକେ କିନି କଟେଇ କରି ମାନେ ଆନିଥିଲେ। ମୁଇଁ ତାହାକୁ ମନା କରୁଥିଲି ନେ ଆନବ ଝୁରି ବୋଲିକରି, ବାକି ନେ ମାନଲି। ମୋର୍ ଶାଶୁ ମାନେ ନ ବୋଲେ କିନି କିଏ ଝୁରି ଧୁଇବା, ହେଥିର୍ ଲାଗି ନେ ଆନବ ବୋଲୁଥିଲି। ଆଉ ଇମାନେ ଆନି ପକେଇଛନ୍ ବରକସା ବୋଲେ ଏଇଟା ମୁଇଁ ଧୁଇ ନଉଛେଁ। ଆଉ ଇଟା କିନି ମୁଇଁ ପହେଲା ଧୋଉଛେଁ ଝୁରି, କେବେ କେବେ ମୁଇଁ ନାଇଁ ଧୁଇଥେଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଧୋଉଛେଁ। ଯେନ୍ତା ଜାନ୍ମି କିନି ସେନ୍ତା ଧୁଇ ନେମି। ଦେଖୁନ୍, ଏଇଟା ସବୁ କାତିକେ କିନି ମୁଇଁ ଏଇଟା ଏନ୍ତା କରି ଅଲଗେଇ ନଉଛେଁ। ଆଉ କିନି ମୁଇଁ ତାକନୁ ମୁହଁ ବି ଫୁଲେଇଥିଲି, ନେ ଆନବ ବୋଲିକିରି କହିଥିଲି, ଆଉ ନେ ମାନଲ ଆନଲ ବୋଲିକରି। ଆଉ ଏନ୍ତା ବଡ଼ ଝୁରି କିନି ମୋର୍ ମାକେ ବହୁତ ବଢ଼ିଆ ଲାଗ୍ସି। ମୋର୍ ମା ଏଇ ବଡ଼ ଝୁରି ଖାଇବାର୍କେ ପସନ୍ଦ କର୍ସି। ଆଉ ମୋର୍ ମା ଖାଇବାର୍କେ ମନ୍ କର୍ସି ବୋଲିକିରି କିନି ମୋର୍ ବାପା କିନି ପ୍ରାୟ ବଡ଼ ଝୁରି ହିଁ ଆନସନ୍। ଆଉ ମୋର୍ ମା କିନି ପୁରା ବହୁତ ବଢ଼ିଆ ହିସାବେ ଝୁରି ଧୁଇ ଜାନ୍ସି। ଦେଖୁନ୍, ଏଇଟା ସବୁ କାତିକି ଅଲଗେଇ ସାରିଲି। ଆଉ ତାପରେ ଏ ଡାଲିଆରେ କିନି ମୁଇଁ ଏଇଟା ସବୁ ଝୁରିକି ରେତି କରି ଧୁଇ ନେମି। ଆଉ ଏଇଟା ପେନ୍ ଟିକେ ଦେଇ ନଉଛେଁ ଦେଖୁନ୍। ଆଉ ସବୁକେ ଘାଏକିନି ହାତେ ମୁଇଁ ଭଲସେ ରେତି ପକାମି। ଆଉ ଏଇଟା କିନି ଅଧା କେଜି ଥିରୁ ଟିକେ ଉପରେ ହେବା। ତାପରେ ଏଇଟା ଦେଖୁନ୍, ସେ ପ୍ୟାନ୍କେ ପକେଇ ନେଲି। ଆଉ ଫେର୍ ମୁଇଁ ଆଉ ଥରେ ପ୍ୟାନ୍ ଏଇଟା ଦେଇକରି ଫେର୍ ଥରେ ଧୁଇ ପକାମି। ଆଉ ଦେଖୁନ୍, ଝୁରି ପୁରା କିନି ପରଫେକ୍ଟ ହିସାବେ ଧୁଇ ହେଇଛି। ପୁରା ଦେଖିକରି ଜାଣିପାରୁଥିବେ, ପୁରା ଧୂପ ଚରଚର ଦିଶୁଛି। ଆଉ ଏଇଟା ଫେର୍ ଥରେ ପ୍ୟାନ୍ ଦେଇକରି ଆଉ ଘେ ମୁଇଁ ଧୁଇ ପକାମି। ଆଉ ଏଇଟା ଦେଖୁନ୍, ତାପରେ ହଳଦୀ ଗୁଣା ଟିକେ ଦେଇ ନଉଛେଁ। ଆଉ ପାତିଆଥି ଟିକେ ଏଇଟା ମୁଇଁ ସବୁ ଝୁରିକେ ଭଲସେ ମିକ୍ସ କରି ନଉଛେଁ। ଏଥିକିନି ଆରାରୁ ପାଉଡ଼ର ଦେବାର କଥା, ନହେଲେ ବେସନ ଦେଇକରି ଛାନିଥିଲେ କିନି ବହୁତ ବଢ଼ିଆ ହେଇଥିତା। ବାକି ମୋର୍ ପାଖେ ନାଇଁ ଥାଇ, ହେଥିର୍ ଲାଗି କିନି ହଳଦୀ ଟିକେ ଦେଇକରି ସବୁ ଝୁରିକେ ଘେ ମୁଇଁ ଛାନି ପକାମି। ତାପରେ ଏଇଟା ଦେଖୁନ୍, କଢ଼େଇଥି ମୁଇଁ ତେଲ ଦଉଛେଁ। ଦେଖୁନ୍, ଏଇଟା ଦେଇ ନଉଛେଁ ଝୁରିକେ। ଆଉ ଏଇଟା ଗୋଟେ ସାଇଡ଼୍ ହେଇଗଲାନ ବେଲେ ଆରେ ସାଇଡ଼୍କେ ମୁଇଁ ଲେହେଟେଇ ନଉଛେଁ। ଦେଖୁନ୍, ପୁରା କେତେ ବଢ଼ିଆ ଦିଶୁଛେ, ପୁରା ଲାଲ ଜର ଜର। ତାପରେ ଏଇଟା ସବୁ ଝୁରିକେ ମୁଇଁ ଛାନି ସାରିଛେଁ। ଆଉ ଫିର୍ ଟିକେ ମୁଇଁ କଢ଼େଇଥି ତେଲ ଦେଇ ନଉଛେଁ। ଆଉ ଏଇଟା ମୁଇଁ ଦେଇ ନଉଛେଁ ସୋରଷୋକେ। ଆଉ ଇହାଦେ ଏଇଟା ମୁଇଁ ଦଉଛେଁ ଜିରାକେ। ଆଉ ଏଇଟା ଦେଇ ନଉଛେଁ ଚୁପା ହୁଆ ଲେସୁନ। ଆଉ ଏଇଟା ମୁଇଁ କଟା ହେଲା ଉଇଲକେ ଦେଇ ନେଇଛେଁ। ଆଉ ସବୁକେ ଘେ ମୁଇଁ ଭାଜି ପକାମି। ଦେଖୁନ୍, ଉଇଲ ମୋର୍ ଲାଲ ହେଇଗଲାନ। ଆଉ ଏଥି ମୁଇଁ ଏଇଟା ମସଲାକେ ଦେଇ ନଉଛେଁ। ଆଉ ଏଇ ମସଲାରେ ମୁଇଁ ନେଇଛେଁ ଜିରା, ମିର୍ଚା, ଲେସୁନ, ଅଦା, ଉଇଲ ଆଉ ପାତଲଘଣ୍ଟାକେ ସବୁ ମିକ୍ସ କରିକିରି ମୁଇଁ ବାଟି ପକେଇଥିଲି। ଆଉ ଏଇଟା ମୁଇଁ ହଳଦୀ ଗୁଣାକେ ଦଉଛେଁ। ଆଉ ମୁଇଁ ସବୁକେ ଘେ ମିକ୍ସ କରି ନଉଛେଁ ଦେଖୁନ୍। ଆଉ ଏଇଟା କିନି ଜାର୍ରେ ପାଏନ୍ ଟିକେ ଦେଇକରି ହେଟା ମୁଇଁ ପାଏନ୍ ଟିକେ ଦେଇନେଲି। ମସଲା ଟିକେ କିନି ତଲି ଲାଗଲା ବି ଲାଗଲା।
ବୋଲେ ହେଟା ପାଏନ୍ ଟିକେ ଦେଇକରି ମୁଇଁ ସବୁକେ ଫେର୍ ଥରେ ମିକ୍ସ କରି ନଉଛେଁ। ଆଉ ଏଇଟା ମୁଇଁ ଦଉଛେଁ ଝୁରିକେ। ମସଲା ମୋର୍ ରେଡ଼ି ହେଇଯାଇଥିଲା ବୋଇଲେ ଏଇଟା ମୁଇଁ ସବୁ ଛାଣଲା ଝୁରିକେ ଦେଇ ନେଇଛେଁ। ଆଉ ତାପରେ ମୁଇଁ ଦେଇ ନଉଛେଁ ଯେତେ ଦରକାର ସେତେ ନୁନ୍କେ। ଆଉ ଫିର୍ ଘେ ମୁଇଁ ଘାଟି ପକଉଛେଁ। ଆଉ ଟାଇମ୍ ହେଇଯାଇଥିଲାନ କିନି 12:30। ମତେ ପୁରା କିନି ବିରକ୍ତ ଲାଗି ନେଇଥିଲାନ, ଫିର୍ ବି ମୁଇଁ ରାନ୍ଧୁଥିଲି। ଆଉ ଏଇଟା ମୁଇଁ ପାଏନ୍ ଟିକେ ଦେଇ ନଉଛେଁ ଆରୁ ଘେ ମୁଇଁ ଫେର୍ ଘାଣ୍ଟି ନଉଛେଁ, ଦେଖୁନ୍। ଆଉ ଏଇଟା ସବୁ ଫୁଟି ଯାଇଥିଲାନ ବୋଇଲେ ଏଇଟା ମୁଇଁ ଧନିଆ ପତ୍ର ଟିକେ ଦେଇନେଲି। ଆଉ ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ମାଛ ତୁନ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.